ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନାବାପ୍ତମବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। ଯଦ୍ୟହଂ ନ ବର୍ତେୟଂ ଜାତୁ କର୍ମଣା ତନ୍ଦ୍ରିତଃ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେ ଅର୍ଜୁନ, ଏ ତ୍ରିଲୋକରେ ମୋର କୌଣସି କର୍ତ୍ତବ୍ୟ ନାହିଁ, ଅପ୍ରାପ୍ତ ପ୍ରାପ୍ତ ମଧ୍ୟ କିଛି ନାହିଁ, ତଥାପି ମୁଁ କର୍ମ କରୁଛି। ହେ ଅର୍ଜୁନ, ମୁଁ ନିରଳସ ଭାବେ କର୍ମ କଲେ ପ୍ରାଣୀମାନେ ତାହା ଅନୁସରଣ କରି କର୍ମ କରିବେ। ଉତ୍ସୀଦେୟୁରିମେ ଲୋକା ନ କୁର୍ୟାଂ କର୍ମ ଚେଦହଂ ସଂକରସ୍ୟ ଚ କର୍ତ୍ତା ସ୍ୟାମୁପହନ୍ୟାମି ମା ପ୍ରଜାଃ। ମୁଁ ସଂସାରୀ ହୋଇ ଯେବେ କର୍ମ କରି ଲୋକଙ୍କୁ କର୍ମ ଶିକ୍ଷା ନ ଦେବି, ତେବେ ଧର୍ମ ନାଶ ହୋଇ ବର୍ଣ୍ଣସଙ୍କର ହେବ। ସେହି ବର୍ଣ୍ଣସଙ୍କର ଉତ୍ପନ୍ନର ମୁଁ କାରଣ ହେବି। ସକ୍ତାଃ କର୍ମଣ୍ୟବିଦ୍ୱାଂସୋ ଯଥା କୁର୍ବନ୍ତି ଭାରତ। କୁର୍ୟାଦ୍ବିଦ୍ୱାଂସ୍ତଥା ସକ୍ତଶ୍ଚିକୀର୍ଷୁର୍ଲୋକସଂଗ୍ରହम्। ହେ ଅର୍ଜୁନ, ଅଜ୍ଞାନୀମାନେ କାମନା ରଖି କର୍ମଫଳ ଆଶାରେ କର୍ମ କରନ୍ତି। ଜ୍ଞାନୀମାନେ କାମନା ନ ରଖି କର୍ମଫଳ ଆଶା ନ କରି କର୍ମ କରିଥାନ୍ତି, କେବଳ ଲୋକମାନଙ୍କ ଶିକ୍ଷା ନିମିତ୍ତରେ। ନ ବୁଦ୍ଧିଭେଦଂ ଜନୟେଦଜ୍ଞାନକର୍ମସଙ୍ଗିନାମ୍। ଯୋଜୟେତ ସର୍ବକର୍ମାଣି ବିଦ୍ୱାନ୍ ଯୁକ୍ତଃ ସମାଚରନ୍। ଯେଉଁ ମୂର୍ଖମାନେ କର୍ମରେ ଆସକ୍ତ, ସେହିମାନଙ୍କ ମନରେ କର୍ମ ବିଷୟରେ ମତଭେଦ ନ ଜନ୍ମାଇ ଜ୍ଞାନୀ ନିଜେ କର୍ମ କରି ସେମାନଙ୍କୁ ସେହି ବାଟରେ ପ୍ରବର୍ତ୍ତାଇବ। ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ। ଅହଙ୍କାରବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ମନୁଷ୍ୟ ନିଜ ନିଜ ପ୍ରକୃତି ନେଇ ସେ କର୍ମ କରେ। ଯେଉଁମାନେ ଅହଙ୍କାରୀ ମୂଢ଼, ସେମାନେ ମନରେ ଗର୍ବ କରନ୍ତି, ମୁଁ ନିଜେ ଏସବୁ କର୍ମ କରୁଛି। ତତ୍ତ୍ୱବିତ୍ ମହାବାହୋ ଗୁଣକର୍ମବିଭାଗୟଃ। ଗୁଣାଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। ଯେ ଲୋକ ଗୁଣକର୍ମ ତତ୍ତ୍ୱ ଜାଣେ, ସେ ଲୋକ ମୁଁ କରୁଛି ବୋଲି କେତେବେଳେ ଭାବନା କରେ ନାହିଁ, କାରଣ ତାର ଆତ୍ମଜ୍ଞାନ ଜାତ ହୋଇଥାଏ। ପ୍ରକୃତେର୍ଗୁଣସମ୍ମୂଢ଼ାଃ ସଜ୍ଜନ୍ତେ ଗୁଣକର୍ମସୁ। ତାନ୍ କୃତ୍ସ୍ନବିଦ୍ ମନ୍ଦାନ୍ କୃତ୍ସ୍ନବିନ୍ନ ବିଚାରୟେତ୍। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାତ୍ମଚେତସା। ନିରାଶୋ ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତଜ୍ୱରଃ। ଯେଉଁମାନେ ପ୍ରକୃତି ଗୁଣରେ ଇନ୍ଦ୍ରିୟ ଓ ବିଷୟାଦି ସୁଖରେ ଆସକ୍ତ, ସେପରି ମନ୍ଦବୁଦ୍ଧିକି ତତ୍ତ୍ୱଜ୍ଞାନ ଦେଖାଯାଏ ନାହିଁ, ତେଣୁ ତାର ମୋକ୍ଷ ହୁଏ ନାହିଁ। ତେଣୁକରି ତୁମ୍ଭେ ଆତ୍ମଜ୍ଞାନରେ ମନ ଦେଇ ଯାହା କର, ତା ସବୁ ମୋତେ ସମର୍ପ। ମାୟା ତ୍ୟାଗ କରି ଯୁଦ୍ଧ କର।